ଅବସର ପରେ ବିଶ୍ରାମ ନ ଲୋଡ଼ି ଚାଷରେ ଯୋଡ଼ି ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଆରୁହା ପଞ୍ଚାୟତ ବାସିନ୍ଦା ବୈକୁଣ୍ଠ ମହାପାତ୍ର। ବୈକୁଣ୍ଠ ଅର୍ଦ୍ଧ ଶତାବ୍ଦୀ ବ୍ୟାପୀ ଲମ୍ବା ସମୟ ଦିଲ୍ଲୀରେ ବିତାଇ ଭଦ୍ରକ ଫେରିବା ପରେ ନିଜର 2 ଏକର ଜମିରେ ଫୁଲ ଓ ଅନ୍ୟାନ୍ୟ ଫସଲ କରି ବାର୍ଷିକ 22 ଲକ୍ଷ ଟଙ୍କା ରୋଜଗାର କରିବା ସହିତ 8-10 ଜଣଙ୍କୁ ଦେଇଛନ୍ତି କାମ। ବୈକୁଣ୍ଠ ବାବୁ ପ୍ରଥମେ ପନିପରିବା ଚାଷକୁ ଦେଇଥିଲେ ଗୁରୁତ୍ୱ। ଅଳ୍ପ କିଛି ଜମିରେ ପରୀକ୍ଷାମୂଳକ ଭାବେ ଲଗାଇଥିଲେ ଫୁଲ। ବାସୁଦେବପୁର ଅଞ୍ଚଳରେ ବର୍ଷ ସାରା ଫୁଲର ଚାହିଦା ଥିବାବେଳେ ସୀମିତ ଜମିରେ ହେଉଥିଲା ଚାଷ। ଚାହିଦା ଓ ଯୋଗାଣ ଭିତରେ ବ୍ୟବଧାନ ଲକ୍ଷ୍ୟ କରି ଫୁଲ ଚାଷ ଆଡ଼କୁ ସେ ମନ ବଳାଇଥିଲେ ଓ ସରକାରୀ ସହାୟତା ପାଇଁ ମଧ୍ୟ ଯୋଗାଯୋଗ କରିଥିଲେ। ବାସୁଦେବପୁର ଅଞ୍ଚଳର ପ୍ରଥମ ଗେଣ୍ଡୁ ଫୁଲ ଚାଷୀ ଭାବେ ସେ ଏବେ ପ୍ରଶଂସା ସାଉଁଟିବା ସହିତ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବୈକୁଣ୍ଠଙ୍କ ସହିତ ଚାଷରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କର ପୁରା ପରିବାର।
ପ୍ରଥମେ ଆମେ ଅଳ୍ପ ଫୁଲ ଚାଷ କରିଥିଲୁ, ଆଉ ସେ ଫୁଲର ଅଭାବ ଥିଲା, ସେଥିପାଇଁ ଆମେ ଫୁଲ ଚାଷ କଲୁ କି ଅଳ୍ପ କରିଥିଲୁ। ତାପରେ ଆମେ ଯେତେବେଳେ ବେଶୀ ଲୋକ, ଆମର କଷ୍ଟମର ବେଶୀ ଆସିଲେ ଆମ ପାଖକୁ, ସେଥିପାଇଁ ଆମେ ଚାହିଁଲୁ ଯେ ଆମେ ଟିକେ ବେଶୀ କରିବା।
କେତେ ଏକର ପାଖାପାଖି?
ଆମେ 2 ଏକର ଜମି ଚାଷ କରୁଛୁ ଫୁଲ। ଆମର ଫୁଲ ସବୁଦିନେ କୁଇଣ୍ଟାଲ ଫୁଲ ବାହାରୁଛି।
ଫୁଲ ଗଛ 2 ଏକର ଲଗା ହେଇଛି, ତା ଯତ୍ନ ନେଉଛୁ। ତା ସହିତ ଆମେ 5-6 ଜଣ ମିଶିକି କାମ କରୁଛୁ। ଏଇ ତାର ଯାହା ରୋଜଗାର ଫୁଲ ଯେଉଁ ବିକ୍ରି ହେଉଛି, ଆମ ପରିବାର ମେଣ୍ଟଉଛି। ଏଇ ଫୁଲ ଯାଇକି ଭୁବନେଶ୍ୱର, କଟକ ଆଡ଼େ ବିକ୍ରି ହେଉଛି, ବେପାରୀ ଆସିକି ନେଉଛନ୍ତି।
ଅରୁହା ପଞ୍ଚାୟତରେ ଗଢ଼ି ଉଠିଛି ବୈକୁଣ୍ଠଙ୍କ ଗୋଲାପ ନର୍ସରୀ ଓ ଜୈବିକ ଫାର୍ମ। ପ୍ରଥମେ ଏଠାରେ କେବଳ କଦଳୀ, ଅମୃତଭଣ୍ଡା, କଖାରୁ ଓ ଅନ୍ୟାନ୍ୟ ପାରମ୍ପରିକ ଫସଲ ଚାଷ ହେଉଥିବା ବେଳେ ଏବେ ବୃଦ୍ଧି ପାଇଛି ଫୁଲ ବଗିଚାର ଆକାର। 2 ଏକର ଜମିରେ ରୋପିତ ହୋଇଛି ହଳଦୀ ଓ କମଳା ରଙ୍ଗର ଗେଣ୍ଡୁ ଫୁଲ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ମିଳିଛି ଆବଶ୍ୟକୀୟ ଫୁଲ ବିହନ। ଜମି ପ୍ରସ୍ତୁତ ସହିତ ମାଟିର ସ୍ୱାସ୍ଥ୍ୟକୁ ବିକଶିତ କରି ଚାରାଗୁଡ଼ିକର ଯତ୍ନ ନିଆଯିବା ପରେ ପ୍ରତିଟି ଗଛରେ ବୋଝେଇ ହୋଇ ଆସିଛି ଫୁଲ। ଦିନକୁ 1 କୁଇଣ୍ଟାଲ ଫୁଲ ଅମଳ ହେଉଥିବା ବେଳେ କ୍ଷେତ ମୁଣ୍ଡକୁ ଆସି କେଜି ପ୍ରତି 70ରୁ 100 ଟଙ୍କା ଦରରେ କିଣି ନେଉଛନ୍ତି ବ୍ୟବସାୟୀ। ଆଗାମୀ ଦିନରେ ଫୁଲ ଚାଷକୁ ଆଉ ଟିକେ ବଢ଼ାଇବା ପାଇଁ ଅଧିକ 2 ଏକର ଜମି ପ୍ରସ୍ତୁତ ହୋଇ ରହିଛି। ଏହି ନର୍ସରୀରେ ଫଳ, ଫୁଲ, ପରିବା ଚାରା ଓ ମଞ୍ଜି ସହିତ ଜୈବିକ ସାର ବିକ୍ରିର ବ୍ୟବସ୍ଥା ରହିଛି।
70 ଟଙ୍କା ଲେଖା କିଲୋରେ ଆମେ ସେଲ୍ କରୁଛୁ।
ଡେଲି କେତେ ବାହାରୁଛି?
ଡେଲି ଆମକୁ 1 କୁଇଣ୍ଟାଲ ହାରାହାରି ନିହାତି ବାହାରୁଛି। ଆମେ 20 ଲକ୍ଷ, 25 ଲକ୍ଷ ଭଳି ଟଙ୍କା ଆମେ ଗେଣ୍ଡୁ ଫୁଲ ଚାଷରୁ ଆମେ ବାହାର କରିପାରୁଛୁ। ପ୍ଲସ୍ କ'ଣ ହେଉଛି ନା, ଆମ ପାଖରେ 10 ଜଣ ଲୋକ, ଲେବର ଲୋକ କାମ କରୁଛନ୍ତି। ସେମାନଙ୍କର ଏଇ ଯେଉଁ ପଇସାଟା ଇନକମ୍ ହେଉଛି, ସେଥିରେ ସେମାନଙ୍କର ସେମାନଙ୍କ ଘର ସଂସାର ସେମାନଙ୍କର ଚଳୁଛି।
ନା, ଫୁଲ ଛଡ଼ା ଆପଣଙ୍କର ମାନେ କଞ୍ଚା କଦଳୀ ଅଛି, ଅମୃତଭଣ୍ଡା ଅଛି, ଲଙ୍କା ଅଛି, ପ୍ଲସ୍ ବୋଇତାଳୁ ଚାଷ ହେଇଛି। ତାକୁ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉନି। ବର୍ତ୍ତମାନ ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଜାଗାଟା ଅଛି, ସେ 2 ଏକର ପୁଣି ପୋତା ହେଇଛି। କେବଳ ହେଉଛି ମାନେ ହେବ ଆପଣଙ୍କର ଗେଣ୍ଡୁ ଚାଷ କରାଯିବ। ଗେଣ୍ଡୁ ଚାଷରେ ଦେଖାହେଉଛି ଯେ ଭଲ ଲାଭ ବି ହେଉଛି, ପ୍ଲସ୍ ଆମେ ବି କ୍ୱାଲିଟି ବାହାରୁ ବି ଆମେ ଚାରା ମଗାଉଛୁ। ଚାରା ମାନେ ମଞ୍ଜି ଆମେ ନିଜେ ଏଠି ଚାରା ପ୍ରସ୍ତୁତ କରୁ।
ସେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ ଗେଣ୍ଡୁ ଫୁଲ ବାବଦରେ 10,000 ଟଙ୍କା ପାଇଛନ୍ତି, ପ୍ରୋତ୍ସାହନ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ତାଙ୍କୁ ଆମର PMKSYରେ ଡ୍ରିପ୍ ଇରିଗେସନ୍ ଦିଆହେଇଛି, ସ୍ପ୍ରିଙ୍କଲର୍ ଦିଆହେଇଛି, ଆଉ ପନିପରିବା ଚାଷ ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଆହେଇଛି। ବିଭିନ୍ନ ପ୍ରକାର ପନିପରିବା ସେମାନେ ଚାଷ କରୁଛନ୍ତି।
ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ ପାଇଁ ଆମ ରାଜ୍ୟରେ ରହିଛି ଅନୁକୂଳ ପାଗ। ଏଥିପାଇଁ ମିଳୁଛି ସରକାରୀ ପ୍ରୋତ୍ସାହନ ଓ ଋଣ ସୁବିଧା। ଅଧିକରୁ ଅଧିକ ଚାଷୀ ଉଦ୍ୟାନ କୃଷିରେ ଯୋଡ଼ି ହେଲେ ପଡ଼ୋଶୀ ଉପରେ ଆମର ନିର୍ଭରଶୀଳତା ହ୍ରାସ ପାଇବ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।